ଦର୍ଶକ ବନ୍ଧୁ, ସମ୍ପ୍ରତି ପୁଟିନ ନିଜର ଏକ ଅଭିଭାଷଣ ମାଧ୍ୟମରେ ପୁଣି ଥରେ ନିଜ ବୟାନ ମାଧ୍ୟମରେ ୟୁରୋପକୁ ସମାଲୋଚନା କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ଲଗାତାର ୟୁରୋପକୁ ପୁଟିନ ନିଜର ବିଭିନ୍ନ ବୟାନ ମାଧ୍ୟମରେ ଅନେକ ବାର ସମାଲୋଚନା କରିଛନ୍ତି। ଏକଥା କିଛି ପୁରୁଣା କଥା ନୁହଁ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ସମଗ୍ର ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ଖାସ କରି ୟୁରୋପ, ନାଟୋ ଏବଂ ଆମେରିକା ପୁଟିନଙ୍କ ଉପରେ ଅନେକ ପ୍ରକାରର ଅର୍ଥନୈତିକ ଚାପ ସୃଷ୍ଟି କରିବା ପାଇଁ ପ୍ରତିବନ୍ଧକର ଜାଲ ବିଛାଇଥିଲେ। ଏହା ସତ୍ତ୍ୱେ ମଧ୍ୟ ପୁଟିନ ଏବେ ଲଗାତାର ଭାବରେ ପାଶ୍ଚାତ୍ୟ ରାଷ୍ଟ୍ର ସମେତ ୟୁରୋପ ଦେଶମାନଙ୍କୁ ମଧ୍ୟ ସମାଲୋଚନା କରିବା ପାଇଁ ଭୁଲନ୍ତି ନାହିଁ। ନିକଟରେ ଏକ ଅଭିଭାଷଣ ମାଧ୍ୟମରେ ସେ ପୁନର୍ବାର ୟୁରୋପକୁ ତ ସମାଲୋଚନା କରିଛନ୍ତି ଏବଂ ଯଦିଓ ଏହା ନୂଆ କଥା ନୁହଁ, କିନ୍ତୁ ଏଥିରେ ଯେଉଁ ସବୁଠାରୁ ଚକିତ କଲା ଭଳି ପ୍ରସଙ୍ଗ ସେ ଉତ୍ଥାପନ କରିଛନ୍ତି, ତାହା ଭାରତକୁ ନେଇ। ଅର୍ଥାତ୍ ଭାରତ ଏକ ଷଡ଼ଯନ୍ତ୍ରର ଶିକାର ହେଉଛି ବା ଭାରତ ପାଇଁ ଏକ ଷଡ଼ଯନ୍ତ୍ର ରଚନା କରାଯାଉଛି। ପୁଟିନ ଏ ସନ୍ଦର୍ଭରେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ତାହା ଏଇଥିପାଇଁ ଚକିତ ଯେ ଭାରତ କେଉଁଭଳି ଷଡ଼ଯନ୍ତ୍ରର ଶିକାର ହେଉଛି, ତାହା ପୁଟିନ ନିଜର ଭାଷଣ ମାଧ୍ୟମରେ କୌଣସି ସ୍ପଷ୍ଟ କରିନାହାନ୍ତି। ଏଥିପାଇଁ ଅନେକ ପ୍ରକାରର ପ୍ରଶ୍ନବାଚୀ ସମ୍ଭବତଃ ଭାରତକୁ ନେଇ ସୃଷ୍ଟି ହୋଇପାରେ। ଆପଣମାନଙ୍କର ମନେ ଥିବ, ବହୁଦିନ ପୂର୍ବରୁ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧର ଆରମ୍ଭ ହୋଇଥିଲା, ତାରି ମଝିରେ ୟୁରୋପିଆନ ସଂଘର ସଭାପତି ଯେତେବେଳେ ଏ ପୃଥିବୀଟା ଏକ ଜଙ୍ଗଲ ଏବଂ ୟୁରୋପ ଏକ ବଗିଚା ବୋଲି କହିଥିଲେ, ସେତେବେଳେ ପୁଟିନ ହିଁ ଆଗକୁ ଆସି ଏହାକୁ ସମାଲୋଚନା କରି କହିଥିଲେ, ୟୁରୋପ ଯେଉଁ ବଗିଚା ହୋଇ ନିଜେ ଆଜି ନିଜର ଜୟଗାନ କରୁଛି, ଏହା ୟୁରୋପର ନିଜସ୍ୱ ନିର୍ମାଣ ନୁହଁ, ବରଂ ଅନ୍ୟ ଦେଶମାନଙ୍କୁ ଲୁଟ୍ କରି ୟୁରୋପିଆନ ସଂଘ ନିଜକୁ ଏକ ବଗିଚା ରୂପରେ ପ୍ରତିଷ୍ଠା କରୁଛି। ଅତୀତରେ ବ୍ରିଟିଶ ସାମ୍ରାଜ୍ୟ ଏକ ବିରାଟ ସାମ୍ରାଜ୍ୟ ଥିଲା। ଅନେକ ଅଞ୍ଚଳକୁ ନିଜର ଉପନିବେଶ କରିଥିଲେ ଏବଂ ଏଠାରୁ ହିଁ ଧନରତ୍ନ ସବୁ ଲୁଟ୍ କରି ଆଜି ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ରର ବିରାଟ ବିରାଟ ଅର୍ଥନୈତିକ ପିରାମିଡ଼ ଦେଖିବାକୁ ମିଳୁଛି, ଅନେକ ପ୍ରକାରର ଉନ୍ନତି ଦେଖିବାକୁ ମିଳୁଛି, ଏହା କେବଳ ସେତିକି ବେଳେ ସମ୍ଭବ ଯେତେବେଳେ ଅନ୍ୟ ଦେଶମାନଙ୍କ ଠାରୁ ଅନେକ ଖଜଣା ଲୁଟ୍ କରି ନିଆଯାଏ। ଏଭଳି ବୟାନବାଜି ପୁଟିନ ଆଗରୁ ମଧ୍ୟ କରିଛନ୍ତି ଆଉ ଏବେ ମଧ୍ୟ ସମାନ କଥା ଦୋହରାଇଛନ୍ତି ଏବଂ ଖାସ କରି ୟୁରୋପିଆନ ସଂଘକୁ ଟାର୍ଗେଟ କରି ସେ କହିଛନ୍ତି କି ଏମାନେ ସବୁବେଳେ ନିଜର ଦବଦବା ବିଶ୍ୱରେ ଜାହିର କରିବାକୁ ଚାହାନ୍ତି। ଏମାନଙ୍କ ପାଖରେ ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଅଛି ଏବଂ ଏହାକୁ ଏକ ଅର୍ଥନୈତିକ ପିରାମିଡ଼ କରି ସବୁଦିନ ରଖିବା ପାଇଁ ଏମାନେ ସବୁ ଅଞ୍ଚଳରେ ନିଜର ପ୍ରଭାବକୁ ବିସ୍ତାର କରିବା ପାଇଁ ଚାହାନ୍ତି ଏବଂ ଯେଉଁ ଦେଶ ଏମାନଙ୍କ ସହ ଠିକ୍ରେ ଚାଲି ନପାରେ, ଏମାନେ ତାକୁ ଶତ୍ରୁ ହିସାବରେ ଗଣନ୍ତି। ତ ଏସବୁ ବୟାନ ପୁଟିନ କେବଳ ୟୁରୋପିଆନ ସଂଘକୁ ଟାର୍ଗେଟ କରି କହିଥିବା ବେଳେ ମୋଟାମୋଟି ଭାବରେ ଘଟଣା ସେୟା ହିଁ ହୋଇଛି। କାରଣ ଶୀତଳ ଯୁଦ୍ଧ ପରେ ପରେ ସୋଭିଏତ ସଂଘକୁ କେମିତି ଭଙ୍ଗାଯିବ, ଏ ନେଇ ଆପାତତଃ ଆମେରିକା ସଫଳ ହୋଇଥିଲା। ଏବେ ରୁଷ ୟୁକ୍ରେନ ଯୁଦ୍ଧରେ ନାଟୋ ଦେଶ, ୟୁରୋପିଆନ ସଂଘ ଏବଂ ଆମେରିକା ମଧ୍ୟ ମିଳିତ ଭାବରେ ରୁଷ ଉପରେ ଅର୍ଥନୈତିକ ଚାପ ସୃଷ୍ଟି କରିବା ପାଇଁ ଅନେକ ପ୍ରକାରର ପ୍ରତିବନ୍ଧକ ଜାଲ ମଧ୍ୟ ସୃଷ୍ଟି କରିଥିଲେ। ଏହା ବାଦ ରୁଷ ଲଗାତାର ଭାବରେ ଏମାନଙ୍କୁ ଟାର୍ଗେଟ କରୁଥିବା ଏବଂ ବୟାନବାଜି କରୁଥିବା କିଛି ନୂଆ କଥା ନୁହଁ। କିନ୍ତୁ ଏହି ନୂଆ କଥା ଭିତରେ ଭାରତ ସନ୍ଦର୍ଭରେ ପୁଟିନ ଯେଉଁଭଳି ଭାବରେ ଭାରତ ଏକ ଷଡ଼ଯନ୍ତ୍ରର ଶିକାର ହେଉଛି, ଏହି କଥାକୁ ଦୋହରାଇଛନ୍ତି, ତାହା ଚିନ୍ତାଜନକ ବିଷୟ ନିଶ୍ଚିତ। ସମ୍ପ୍ରତି ଭାରତର ଭୂ ରାଜନୀତି, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତର କୂଟନୀତି ବ୍ୟାପକ ମାତ୍ରାରେ ସଫଳ ହେଉଥିବା ବେଳେ କାନାଡ଼ା ଏବଂ ଭାରତର ସ୍ଥିତି ଯେଉଁ ଢଙ୍ଗରେ ଉପସ୍ଥାପିତ ବର୍ତ୍ତମାନ ହୋଇଛି, ଏହାକୁ ନେଇ ଆମେରିକାର ଭୂମିକା କ'ଣ, ସମ୍ଭବତଃ ପୁଟିନ ଏହା ଉପରେ ଏକ ତିର୍ଯ୍ୟକ ଟିପ୍ପଣୀ ଦେଇଥିବା ଅନୁମାନ କରାଯାଉଛି। କିନ୍ତୁ ପୁଟିନ ନିଜ ବକ୍ତବ୍ୟରେ ଭାରତ କେଉଁ ଧରଣର ଷଡ଼ଯନ୍ତ୍ର ହେଉଛି, ଏକଥା ସ୍ପଷ୍ଟ କରିନାହାନ୍ତି। ତେଣୁ ଲଗାତାର ଭାବରେ ଚୀନ ତରଫରୁ ନା ଆମେରିକା ତରଫରୁ, ମିତ୍ର ଦେଶ ତରଫରୁ ନା ଶତ୍ରୁ ଦେଶ ତରଫରୁ ଏକଥାର ସ୍ପଷ୍ଟୀକରଣ ପୁଟିନଙ୍କ ବୟାନରେ ମିଳିନଥିଲେ ମଧ୍ୟ ଭାରତକୁ ସତର୍କ କରାଇବା ପ୍ରକ୍ରିୟାରେ ସେ ଏହି ବୟାନ ଦେଇଥିବା ଚର୍ଚ୍ଚା ହେଉଛି। ଏହା ବାଦ ଭାରତର ରଣନୀତି ଏବଂ କୂଟନୀତିରେ ଭାରତ ଏକ ସୁସ୍ଥ ଆର୍ଥିକ ବ୍ୟବସ୍ଥା ଦେଇ ଆଜି ବିଶ୍ୱରେ ଦଣ୍ଡାୟମାନ, ଏକଥା ମଧ୍ୟ ପୁଟିନ କହିବା ପାଇଁ ପଛେଇ ନାହାନ୍ତି। ଅନ୍ତରାଷ୍ଟ୍ରୀୟ ସମସ୍ୟାରେ ଭାରତର ଉପସ୍ଥାପନା ମଧ୍ୟ ବେଶ ଉତ୍ସାହଜନକ। କାରଣ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ୟୁରୋପିଆନ ରାଷ୍ଟ୍ରମାନେ ଅତୀତରେ ଘଟିଥିବା ଅନେକ ଘଟଣା ନେଇ କୌଣସି ପ୍ରକାରର ଅନୁଭବ ହିଁ ରଖିନାହାନ୍ତି। ନଚେତ୍ ଆଜି ଯେଉଁ ବାତାବରଣ ସୃଷ୍ଟି ହୋଇଛି, ଏ ନେଇ ଏମାନଙ୍କର ଯେଉଁ ଭୂମିକା ରହିଛି, ତାହା ଦେଖିବାକୁ ମିଳେ ନାହିଁ। ସମ୍ପ୍ରତି ବିଶ୍ୱ କୌଣସି ପ୍ରକାରର ପ୍ରତିଦ୍ୱନ୍ଦ୍ୱିତାର ନୁହଁ, ବରଂ ଏହାକୁ ସୁସ୍ଥ ରଖିବା ପାଇଁ ସମସ୍ତ ଦେଶ ଆଗେଇବା ଉଚିତ। ପୁଟିନ ନିଜର ଅଭିଭାଷଣ ପଛରେ ଅତ୍ୟନ୍ତ ଏହି ଯୁକ୍ତି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ସେପଟେ କିନ୍ତୁ ୟୁକ୍ରେନ୍ ପାଇଁ ବ୍ୟାପକ ସଙ୍କଟ ଧୀରେ ଧୀରେ ବଢ଼ିବା ଦେଖାଦେଇଛି। ଆମେରିକାର ସରକାରଙ୍କର ସଟ୍ଡାଉନ୍ ସ୍ଥିତି ଏବଂ ଏଥିରେ ୟୁକ୍ରେନ୍କୁ ଦିଆଯିବା ଟଙ୍କାକୁ ନେଇ ସାଂସଦମାନଙ୍କର ପ୍ରବଳ ବିରୋଧ ଏବେ ଆମେରିକାକୁ ୟୁକ୍ରେନ୍କୁ କେମିତି ସମର୍ଥନ କରିବ, ଏ ନେଇ ଏକ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ କରାଇ ଦେଇଥିବା ବେଳେ ଏହାର ପରବର୍ତ୍ତୀ ଅଧ୍ୟାୟରେ ଏବେ ଲଗାତାର ରୁଷ ୟୁକ୍ରେନ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ଖାସ୍ କରି ୟୁକ୍ରେନ୍ର ଖାର୍କିଭ ସହରରେ ଏକ ଗ୍ରୋସରୀ ଷ୍ଟୋର ଉପରେ ରୁଷର ରକେଟ୍ ମାଡ଼ ଯୋଗୁଁ 50 ଜଣଙ୍କର ମୃତ୍ୟୁ ଘଟିଥିବା ଏବଂ ଅନେକ ଲୋକ ଏଥିରେ ଆହତ ହୋଇଥିବାର ରିପୋର୍ଟ ଦର୍ଜ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷ ସୀମା ସଂଲଗ୍ନ ଯୁଦ୍ଧ ପ୍ରବଣ କୁପିଆନସ୍କ ଜିଲ୍ଲାରେ ରକେଟ୍ ମାଡ଼ କରିଛି। ସୋସିଆଲ ମିଡ଼ିଆରେ ଏକ ବିବୃତ୍ତି ଜାରି କରି ଜେଲେନ୍ସ୍କି କହିଛନ୍ତି, ରୁଷ ଏକ ସାଧାରଣ ଗ୍ରୋସରୀ ଷ୍ଟୋର ଉପରେ ଯେଉଁଭଳି ରକେଟ୍ ଆକ୍ରମଣ କରିଛି, ତାହା ହେଉଛି ଏକ ଆତଙ୍କବାଦୀର ଆକ୍ରମଣ। କିନ୍ତୁ ୟୁକ୍ରେନ୍ର ଏଭଳି ବୟାନବାଜି ସମ୍ଭବତଃ ଅନେକ ପୁରୁଣା ବୟାନ ସହ ନିଶ୍ଚିତ ମାତ୍ରାରେ ତାଳମେଳ ଖାଉଛି। ଏଥିପୂର୍ବରୁ ରୁଷକୁ ଅନେକ ବାର ଜେଲେନ୍ସ୍କି ଆତଙ୍କ କାର୍ଯ୍ୟକଳାପ, ଆତଙ୍କବାଦୀ ବୋଲି କହିବା ପାଇଁ ପଛେଇ ନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ ୟୁକ୍ରେନ୍କୁ ଏବେ ଯେଉଁଭଳି ଭାବରେ ଆର୍ଥିକ ସମର୍ଥନ ମିଳିବା କଥା, ତାହା ସମ୍ଭବତଃ ଯଦି ଆମେରିକା ଏବଂ ୟୁରୋପ ତରଫରୁ ନ ମିଳେ, ତାହେଲେ ଏମିତି ସୁଯୋଗରେ ରୁଷ ମଧ୍ୟ ଲଗାତାର ଆକ୍ରମଣ ଜାରି ରଖିବ। ଆପାତତଃ ଏବେ ପରିବେଶ ସେୟା ହିଁ କହୁଛି। ତେବେ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।